ମା ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ଆଜି ଜାଣିମା ଗାନ୍ଧାରୀ ଆଉ କୁନ୍ତି। କ'ଣ ମହାଭାରତ? ହଁ ମା, ମହାଭାରତରୁ ଏଥିରୁ ଟିକେ ମିଶେଇ ଦେବା, କାହିଁକି ନା ସେ କୋଉ ଯୁଗ ଯୁଗରୁ ମୁଁ ଅନର୍ଥ ଭିତରୁ କଳି ଝଗଡ଼ା ଭିତରୁ ନୁହଁ ମା, ଖାଲି ଗୋଟେ ଗପଟିଏ ମୁଁ ଆପଣଙ୍କୁ ଖାଲି ଶୁଣଉଛି। କାହିଁକି ନା ଗାନ୍ଧାରୀ ଥିଲେ 100 ସନ୍ତାନ ଇଲୋ ଏ ରହିଲା 100 କ'ଣ ସନ୍ତାନ ନା ସନ୍ତକୀ? ନାଇଁ, ସନ୍ତାନ। 100 ସନ୍ତାନଙ୍କ ଜନନୀ, ଏକମାତ୍ର ଥିଲେ ତାଙ୍କର ସନ୍ତକୀ, ଯିଏକି ଭାରି ଭଲ ପାଆନ୍ତି ତାକୁ। ଏତେ ଭଲ ପାଆନ୍ତି ଯେ ତାଙ୍କ ଝିଅକୁ ସେ କୋଉଠି ଏକମାତ୍ର ମାନେ ଗୋଟେ ମିନିଟ୍ ଛାଡ଼ିକି ରହନ୍ତିନି। କିଏ? ଗାନ୍ଧାରୀ। ହଁ, ସେ 100 ପୁତ୍ରର ଜନନୀ ଥିଲେ। ଆଉ କୁନ୍ତି ତାଙ୍କର 5 ପୁତ୍ର ଥିଲେ। କାହିଁକି ନା ତାଙ୍କ ଭୀମ ସବୁବେଳେ ରାଜ ମାନେ ରାଜବାଟରେ ମରାଧରା କରିବେ ବୋଲି ତାଙ୍କ ମା କୁନ୍ତି ତାଙ୍କ ପିଲାକୁ ନେଇକି ପାଞ୍ଚଟିକି ସବୁବେଳେ ବଣରେ ରହନ୍ତି। ଆଉ ଘର ରାଜସଭା ନାଇଁ, ରାଜବାଟରେ ସେ ରହନ୍ତିନି। କାହିଁକି ନା ଗାନ୍ଧାରୀ ଭାରି ଗର୍ବୀ, ଭାରି ଅହଙ୍କାରୀ। କାହିଁକି ନା ସେ ରାଜମାତା, ତାଙ୍କର 100 ସନ୍ତାନ, ଗୋଟିଏ ସନ୍ତକିଆ। ଏ ଗାନ୍ଧାରୀ 100, ଏ କୋଉ ଯୁଗ ଆଉ କୋଉ ଯୁଗ ହେଇଥିବ ବା? ଆମେ ସେଥିରୁ କୋଉ ପାଇବା? ଆମେ ଯେତିକି ଶୁଣିଛେ, କେତିକି ଜାଣିଛେ, ଆଉ ତା ଭିତରେ ଯେତିକି ଆଉ ଅବଗତ ଅଛି। ଆଉ କାହିଁକି ନା 100ଟି ଯେତେବେଳେ ତାଙ୍କର ସନ୍ତାନ, ଗୋଟିଏ ସନ୍ତକୀ, ତାଙ୍କର ତ ଗର୍ବ ନିହାତି ହବା। ଏତେ ଗୋଟା ପ୍ରଡକ୍ସ କରିକି ଆହୁରି ଗର୍ବ। ଏ ଗାନ୍ଧାରୀ ନା ଗନ୍ଧରୀ କ'ଣ? ଆଉ ଗନ୍ଧରୀ ହେଇଥିବ କି ଗାନ୍ଧାରୀ ହେଇଥିବ ମା, ଆମେ ଶୁଣିମା। କ'ଣ ହେଇଛି ନା, ଗଲେ ବିଶ୍ୱେଶ୍ୱର ମହାଦେବ ପାଖକୁ କୁନ୍ତି ଯାଆନ୍ତି ପୂଜା କରିବା ପାଇଁ। କାହିଁକି ନା କୁନ୍ତି ସ୍ୱଭାବରେ ବହୁତ ଭଲ, ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ ଅବଗତ କରିବି। ସେ ସବୁବେଳେ ବିଶ୍ୱେଶ୍ୱରଙ୍କ ପାଖକୁ ଯାଆନ୍ତି ପୂଜା କରିବାକୁ, ଫୁଲଟିଏ ନେଇକି, କ୍ଷୀର ନେଇକି ଢାଳିକି। କାହିଁକିନା ସେ ତ ବଣରେ ରହନ୍ତି, ଏ ଭୀମ ସକାଶେ ବଣେ ବଣେ ରହୁଛନ୍ତି। ଭୀମ ସମସ୍ତଙ୍କୁ ମାରିବ ହୁଡ଼େଇବ ବୋଲିକି କହିଲେ, କାହିଁକି ମୋ ପୁଅ ଅନର୍ଥ କରିବ, ମୁଁ ସେଥିପାଇଁ ମୋର ବଣ ବଣେ ରହିବି। ସବୁ ପୁଅଙ୍କୁ ନେଇ, କାହିଁକି ନା ତାଙ୍କର ହେଉଛନ୍ତି ଆଜ୍ଞାକାରୀ ବେଟା, ସମସ୍ତେ ତାଙ୍କ ମା କଥା ରଖନ୍ତି। ବିଶ୍ୱେଶ୍ୱରଙ୍କ ପାଖରେ ଯେତେବେଳେ ପୂଜା କରିବାକୁ ଯାଆନ୍ତି, ସବୁବେଳେ ଫୁଲଟିଏ କ୍ଷୀରଟିଏ ଦିଅନ୍ତି। ଗାନ୍ଧାରୀ ତା ପଛେ ପଛେ ଆସିବେ, କୁନ୍ତିଙ୍କ ଫୁଲକୁ ସବୁ ଫୋପାଡ଼ି ଦେବେ। ଆଁ, କ'ଣ ପାଇଁ ଫୋପାଡ଼ି ଦେବେ? ଗୋଟେ ଅହଙ୍କାରରେ, ରାଗରେ, ଗୋଟେ କ୍ରୋଧରେ। କ'ଣ ପାଇଁ ସେ ଆସି ଆଗ ବିଶ୍ୱେଶ୍ୱରଙ୍କୁ ଫୁଲ ଦେଇ ଦଉଛି, ମୁଁ ନଦେଲି? ଆଁ, ତୋତେ କ'ଣ କୁନ୍ତି ମନା କରିଦେଲେ? ନାଇଁ। କାହିଁକିନା ଯୁଗ ଯୁଗରେ ସେ ଅହଙ୍କାର ସେ ଜିନିଷ ଅଛି ମା, ସମସ୍ତଙ୍କ ଭିତରେ ଯେମିତି ଭରିପୁର ରହିଛି। ସେ ଅହଙ୍କାର ଗର୍ବ ଟିକକ ନ ରହିଲେ ଲୋକ ତ ବାଟ ଚାଲିପାରିବ। ହଁ ମା, ଛାଡ଼, କାହିଁକିନା ଆମେ କୁନ୍ତିଙ୍କ ପାଖକୁ ଯିବା। ସବୁ ଫୁଲ ଫୁଲ ଦେଇ ପୂଜା କରିଦେଇ ଯିବେ, ଗାନ୍ଧାରୀ ଆସିବ, ସବୁ ଫୋପାଡ଼ି ଦେବ। ଫୋପାଡ଼ି ଦେଇ ତା ଫୁଲଟି ଦେବ, କ୍ଷୀର ଟିକେ ଦେବ। ତା ପଛରେ ତ ଚାକରାଣୀ ପହିଲି ଚାଲିଥିବ, ସେ ସେମିତି ତାର ଯିବ। କାହିଁକିନା ରାଜମାତା ହଲି ହଲିକି ଆସିବ, 100 ସନ୍ତାନଙ୍କର ଯେତେବେଳେ ମା, ତାର ତ ଗର୍ବ ଅହଙ୍କାର ରହିବ, ରହିଛି। ହଁ, କ'ଣ 100ଙ୍କର? ହଁ। ତାପରେ କୁନ୍ତି ମନ ଦୁଃଖ କରି ଆସି ତାଙ୍କ ପୁଅଙ୍କୁ କହନ୍ତି, ବାପାର ଆଜି ଆସିକି ଗାନ୍ଧାରୀ ସେମିତି କରିଛି। ମା, ତୁମେ ମନ ଦୁଃଖ କରନା, ଯାହାର ଯେମିତି ଭାବନା। ତାପରେ କ'ଣ କଲେ ନା, ତାଙ୍କୁ ଅର୍ଜୁନ କହିଲେ, ଇଏ ସବୁବେଳେ ଏମିତି କାହିଁକି ମା କରୁଛନ୍ତି? ଆସିକି ମୋ ମା ପୂଜା କଲା, ସେ କାହିଁକି ଆସିକିରି ଦୌଡ଼ି ଦୌଡ଼ି କେମିତି ପକେଇ ପକେଇ ଦଉଛନ୍ତି? ମୋ ମା ମନ ଦୁଃଖ କରୁଛି, ମୁଁ କ'ଣ କରିବି? ତଥାପି ଅର୍ଜୁନ କହିଲେ, ମା, ତୁମେ ମନ ଦୁଃଖ କରନା, ସମୟକୁ ଛାଡ଼ିଦିଅ। ତା ପରଦିନ ମା ଗଲେ, ଫେର ସେଇ ଫୁଲ ଦେଲେ। ଯୋଉ ଫୁଲ ନେଇକି ଦେବେ, ତାକୁ ସେ ଗାନ୍ଧାରୀ ଆସିକି ଫୋପାଡ଼ି ଦେବେ। ଏମିତି ସବୁଦିନ ଯେତେବେଳେ କଲେ, କୁନ୍ତିଙ୍କ ମନ ଦୁଃଖ ହେଲା। କୁନ୍ତି ଖାଲି ଏମିତି ବସିଲେ, କହିଲେ, ଗାନ୍ଧାରୀ ଏମିତି କାହିଁ କରୁଛି? ଏମିତି ତ ଏତେ ପିଲା ଛୁଆ ଜନ୍ମ କରି କ'ଣ ତା ମନର ପରିବର୍ତ୍ତନ ନାହିଁ? ଆ ମା, ପିଲା ଛୁଆ ଜନ୍ମ କଲେ ମନର କ'ଣ ପରିବର୍ତ୍ତନ ହେଇଯାଇଲ ମା? ନାଇଁ ମା, ପରିବର୍ତ୍ତନ ହବନି। ପରିବର୍ତ୍ତନ କରିବେ ସିଏ, ଆପଣ ପରିବର୍ତ୍ତନ କରିବେ ମା। ପରିବର୍ତ୍ତନ ସହଜ ଜିନିଷ ନୁହଁ। ଏତେ ଶୀଘ୍ର କ'ଣ ଗାନ୍ଧାରୀଙ୍କର ପରିବର୍ତ୍ତନ ହବ ନା ଗନ୍ଧରୀଙ୍କର ହବ? ପରିବର୍ତ୍ତନ ହବନି। କ'ଣ କଲେ ନା, ଦିନେ ସୁନା ଫୁଲ ପାଞ୍ଚଟି ଆଣିକିରି କିଏ କୁନ୍ତି ଦେଲେ। କାହିଁକି ନା ତାଙ୍କ ପୁଅକୁ କହିଲେ, ଅର୍ଜୁନକୁ କହିଲେ, ବାପା ମୋର, ମତେ ସୁନା ଚମ୍ପା ପାଞ୍ଚଟି ଆଣିକି ଦେ। ଅର୍ଜୁନ ସେଇଠୁ କ'ଣ କଲେ ନା, ପ୍ରଭୁଙ୍କୁ କହିଲେ, ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମତେ ପାଞ୍ଚଟି ସୁନା ଚମ୍ପା ଦିଅ, ମୋ ମା ବିଶ୍ୱେଶ୍ୱରଙ୍କ ମଥାରେ ଦବ। ପ୍ରଭୁ ଦେଲେ। ଦେଲା। ତାପରେ କ'ଣ, ଯେତେବେଳେ ଦେଇଛନ୍ତି, ତାପରେ ଗାନ୍ଧାରୀ ଆସି କାଢ଼ିଦେଲେ। ଫେର କାଢ଼ିଲେ। ହଁ, ତା କାମ ହଉଛି ସେଇଆ। ଯେତେବେଳେ ବିଶ୍ୱେଶ୍ୱରଙ୍କ ଉପରେ କୁନ୍ତି ତାର ପୂଜାପୂଜି କରିଦେଇ ଆସିବ, ଗାନ୍ଧାରୀର କାମ ହଉଛି କାଢ଼ିବ, କାଢ଼ିକି ତା ଫୁଲ ଥୋଇବ। ସେ ବା ଆଗ ବରଦାନ ନେବ। 100 ସନ୍ତାନ କରିଛି, ଫେର କ'ଣ ପାଇଁ ବରଦାନ ମାଗୁଛି? କ'ଣ ପାଇଁ କି ଜାଣି ଆଖିରେ ଅନ୍ଧ ପୁଟୁଳି ମାରିଛି। ତ ତଥାପି ସେ ଆହୁରି ଏତେ ବୁଦ୍ଧି, ଆଖିରେ ତୁ ବାନ୍ଧିଛୁ, ତୋର ଆଉ କ'ଣ ପାଇଁ ତୁ ଏମିତି କରୁଥିଲୁ? ବିଶ୍ୱେଶ୍ୱରଙ୍କ ଉପରୁ ତୁ କାଢ଼ି ଦଉଛୁ, ଠାକୁରଙ୍କ ଉପରୁ। କ'ଣ କରିଛି ନା, ଆଉ ତୁ ବର ମାଗୁଛୁ କ'ଣ? ତୁ କାନରେ କ'ଣ ପୁରେଇକି ବନ୍ଦ କରିବୁ? ନାଇଁ, କାନରେ ବନ୍ଦ କଲେ ତୋ ଶ୍ରବଣ ବନ୍ଦ କଲେ କିଛି ଆଉ ଶୁଣିପାରିବୁନି। ଅହଙ୍କାର ଆଉ କେମିତି ଅହଙ୍କାର ତୋ ଭିତରକୁ ଆସିବ? ଶ୍ରବଣ ଖୋଲା ରଖିଦେବୁ। ଫେର ସେ ସୁନା ଚମ୍ପାକୁ ଫୋପାଡ଼ି ଦେଲା। ସେଠୁ ଫେର ଆସିକିରି କୁନ୍ତି ମନ ଦୁଃଖ କରିକିରି ଯୁଧିଷ୍ଠିରଙ୍କୁ କହିଲେ, ବାପାରେ, ଆଜି ଫେର ଗାନ୍ଧାରୀ ସେମିତି କରିଛି। ସେ ତ ଧର୍ମ, ଯୁଧିଷ୍ଠିର ତ ହଉଛି ଧର୍ମବୀର ଯୁଧିଷ୍ଠିର, ସେ ତ ଆଉ କାହାକୁ କିଛି କହିବେନି। ମା, ହେଲା ହେଲା, ଆଉ ତାଙ୍କ ଭାବ।
ଦେଲେ। ଆମର ମନ ଦୁଃଖ କରିବାର ନାହିଁ, ଆମର ବିଶ୍ୱେଶ୍ୱରଙ୍କୁ ଡାକ ବାସ୍। ଫେର ଆସି ଅର୍ଜୁନ କହିଲେ, କ'ଣ କରିବି ବାପା, ସେ ଫେର ଆଜି ମୋ ସୁନା ଚମ୍ପାକୁ କାଢ଼ି ଦେଇକିରି ମୁଁ 5ଟି ଥୋଇଥିଲି, ସେ 10ଟି ଲୋ ବାପା ଠାକୁରଙ୍କ ଉପରେ ଥୋଇଛି। ହଁ, ହେଇଥିବ, କାହିଁକି ନା ତାର 100 ସନ୍ତାନ ଯେତେବେଳେ ଅଛନ୍ତି, ଗୋଟିଏ ଗୋଟିଏ ଯଦି ଫୁଲ ଦେବେ 100ଟି ହବ। ଆଉ ଗୋଟିଏ ସନ୍ତକୀ, ଆଉ ଗୋଟିଏ ସନ୍ତକୀ ଯେତେବେଳେ ଅଛି ସେତେବେଳେ ଆଉ ପୁରା ଗର୍ବୀ, କାହିଁକି ନା ସେ ରାଜାର ରାଣୀ ଆଉ ଗାନ୍ଧାରୀ ରାଜବାଟୀରେ ସେ ରହୁଛନ୍ତି, ତାଙ୍କର ତ ସ୍ୱାଭାବିକ ସେ ଜିନିଷ ଆସିବ ମା, ସବୁଙ୍କର ଆସିବ। ଗାନ୍ଧାରୀ ତ ଆସିଛି ମା, ମୁଁ ଆଉ କୋଉଠି ଜାଣିଲେ କହିଲୁ ମା। ଏ ଗାନ୍ଧାରୀ ବା ଗାନ୍ଧାରୀ ଗନ୍ଧରୀ କାମ କରୁଛି। କ'ଣ ହେଇଛି ନା, ଆସିକିରି ଅର୍ଜୁନକୁ ଫେର କହିଲେ। ଅର୍ଜୁନ ଟିକେ ଚିନ୍ତାରେ କହିଲେ, କହିଲେ ଗାନ୍ଧାରୀ କ'ଣ ପାଇଁକି ଆସିଛି ମା, ମୁଁ ମାଆକୁ ଏତେ ପରିଶାନ କରୁଛି, ଏତେ ଚିନ୍ତା ଦଉଛି, କ'ଣ ପାଇଁ ସେ କରୁଛି? ଟିକେ ମନ ଦୁଃଖ କରିକିରି ପଶିଲେ। କହିଲେ କ'ଣ ପାଇଁ ସେ ମୋ ମାଆକୁ କରୁଛି? ମୋ ମା ତାର କ'ଣ କଲା? ଏ କ'ଣ ଜାତି ଦୁଶ୍ମନୀ ନା କ'ଣ ପାଇଁ କଲା? ତା ପିଲାମାନେ ତ ଏମିତି ଆମ ସାଙ୍ଗରେ କଲେ, ସିଏ ବି କରୁଛି, ଆମେ କ'ଣ କରିବୁ କହିଲ? ପ୍ରଭୁଙ୍କୁ କହିଲେ, କହିଲେ ପ୍ରଭୁ ତୁମେ ଗୋଟେ ଏମିତି କାମ କର ଯେ ସେ ଗାନ୍ଧାରୀ ମା ଆସିଲେ ଯେମିତି ଆଉ କୋଉଠି ଫୁଲ ଦେଇପାରିବନି। ଠାକୁରେ କ'ଣ କଲେ ନା, ବିଶ୍ୱେଶ୍ୱରଙ୍କ ମନ୍ଦିର ତାଙ୍କ ବାନା ଠାରୁ ଆରମ୍ଭ କରିକି ଆଉ ତାଙ୍କର କିଛି ରଖିଲେ, ସବୁଠେଇ ସୁନା ଚମ୍ପା ଗଦା ଖାଲି ତ ଲଗେଇ ଦେଇଗଲେ, ଆଉ ତ କୋଉଠି ଜାଗା କିଛି ନାହିଁ। ହଁ, ସେ ପ୍ରଭୁ କ'ଣ କଲେ ନା, ଏମିତି ସୁନା ଚମ୍ପା ଚାରିଆଡ଼େ ଦେଲେ ଯେ ଫୁଲ ଆଉ କୋଉଠି ଗୋଟିଏ ପିମ୍ପୁଡ଼ି ରହିବାକୁ ଜାଗା ନାହିଁ ଲୋ ମା। ଅର୍ଜୁନ ଆଉ ତାଙ୍କର ସେ ଚମତ୍କାରୀ ବେଟା ଅର୍ଜୁନ ସେଇଠୁ ବସିଲେ। ବସିକି ତାଙ୍କ ତୀର ମୁନରେ ସେ କେମିତି ବସିଲେ, ତାଙ୍କ ମା କୁନ୍ତି ପୂଜା କରି ୟାକୁ ଗଲେ। କହିଲେ ଇଲୋ ବାପା, ଆଜି କ'ଣ ଏତେ ଫୁଲ ଯେ ମୁଁ ଆଉ କୋଉଠି ଫୁଲ ରଖିବି? ନା ମା, ମୁଁ ବା ଏଇଠି ବସିଛି, ତୁମେ ଆଜି କୌଣସି ଫୁଲ ନେଇକିରି ଯିବନି। ନା କାହିଁକି ନା ମୁଁ ବା ଆଗରୁ ସବୁ ଫୁଲ ତୁମ ପାଇଁ ସଜାଡ଼ି ଦେଇକି ମୁଁ ଏଇଠି ବସିଛି ବିଶ୍ୱେଶ୍ୱରଙ୍କ ପାଖରେ। ତୁମେ ମନ୍ଦିର ଭିତରକୁ ଯା, ଧୂପ ଦିଅ, ଦୀପ ଦିଅ, ଡାକ, ଠାକୁରଙ୍କୁ ଡାକିକି ଆସିବ, ଆଉ ତୁମେ କୋଉଥିରେ ଆଉ ଆପତ୍ତି ଅଭିଯୋଗ ପ୍ରଭୁଙ୍କ ପାଖରେ କରିବନି। ମା ଗଲେ, ସେ ଯାହା ପୁଅ କହିଥିଲେ ସେଇଆ କଲେ। ତାପରେ କ'ଣ ହେଲା ନା, କିଛି ସମୟ ପରେ ଗାନ୍ଧାରୀ ହଲି ହଲିକିରି ଆସିଲେ ତାଙ୍କ ସଖୀମାନଙ୍କ ସାଙ୍ଗରେ। ସଖୀ ଆଉ ତା 100ଟା ପୁଅରୁ ଦି ଚାରିଟା ନେଇଯାଇଥିଲେ ନାଇଁ ସଖୀ, ସେ ବା ରାଜରାଣୀ ଗାନ୍ଧାରୀ ଇଲୋ, ଆଉ ସେ କେମିତିଆ ତା ପତି ଏମିତି କାନରେ ଆଖିରେ ଭିଡ଼ିଛି। ସେ କହିଲା ମୋ ପତି ଯଦି ଭିଡ଼ିଛି ମୁଁ କେମିତି କ'ଣ କରିବି, ପତି ଧର୍ମ ପାଇଁ ସିଏ ବି ଭିଡ଼ିଦେଲା। ଭିଡ଼ିକି ତା ଭିତରେ ତ ଚକ୍ରାନ୍ତ କେମିତି ଚଲିଲା, ଏ କାନ, ଏ କାନ ଲୋ ବା, ଏ କାନରେ ତ ସବୁ ହବ, ଆଉ ଆଖି ଖାଲି ଟିକେ ବୁଦ୍ଧିରେ ପଡ଼ିଯିବ, କାନ କାନ। ତାପରେ କ'ଣ ହେଇଛି ନା, ଯେତେବେଳେ ଗାନ୍ଧାରୀ ହଲି ହଲି କରି ଗଲେ, ସେତେବେଳେ ଦେଖି ଥାଇଦେଲେ, କହିଲେ ଲୋ ଇଏ କ'ଣ, ଆଲୋ କ'ଣ? ତାଙ୍କ ମଥା ଘୁରିଲା, ମୁଣ୍ଡ ବୁଲିଲା, ସେ ଖାଲି ବୁଲି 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 ଏମିତି ବିଶ୍ୱେଶ୍ୱରଙ୍କ କାନ୍ଧରେ ଏମିତି ଆଉଜି ପଡ଼ିଲେ। କହିଲେ ଇଏ କ'ଣ ରେ, ଇଏ କ'ଣ ହେଇଛି, ଏମିତି କ'ଣ ହେଲା? ତାପରେ କହିଲା ବେଳକୁ ଠାକୁର ଭିତରୁ ଯେତେବେଳେ ପଶି ଯାଇଛନ୍ତି, ଖାଲି ତ ସୁନା ଚମ୍ପା ସୁନା ଚମ୍ପା, କୋଉଠି ଟିକେ ବି ଜାଗା ନାହିଁ ଲୋ ମା। ଏମିତି କରିଦେଲେ ଅର୍ଜୁନ ପ୍ରଭୁଙ୍କୁ କହିକି। ଗାନ୍ଧାରୀ କ'ଣ କଲା ନା, କିନ୍ତୁ ଗାନ୍ଧାରୀର ଗୋଟା ଥାଏ, କହିଲେ ସବୁବେଳେ କହେ ଧର୍ମର ଜୟ ହେଉ। ଆଉ ଧର୍ମର ଜୟ ହେଉ କହିକି ଏମିତି କେମିତି କାମ କରୁଛି? ଆଉ ତା ନାଁ ହେଉଛି ଗାନ୍ଧାରୀ, ସେ ଗନ୍ଧାର କାମ ଟିକେ କରିବନି କେମିତି କହୁଥିଲୁ ମା କହିଲ? ସବୁବେଳେ କହେ ଧର୍ମର ଜୟ ହେଉ, ଧର୍ମର ଜୟ ହେଉ। କୁନ୍ତି ବି କହନ୍ତି ଧର୍ମର ଜୟ ହେଉ, ଧର୍ମର ଜୟ ହେଉ। ଆସିଲା ବେଳକୁ ଆଉ ଯେତେବେଳେ ଗାନ୍ଧାରୀ ପଶି ଯାଇଛନ୍ତି, ସେତେବେଳେ ଦେଖିଲା ବେଳକୁ ଆଉ ମା ଫୁଲରେ ତ ମା ଆଉ ଏମିତି ବୋଝେଇ ହେଇଛି, ତାର ଗୋଟିଏ ଫୁଲ ଥୋଇବାକୁ ଆଉ ଜାଗା ନାହିଁ। ଆଁ କ'ଣ କଲା, ଆଉ କ'ଣ କରିବ? ଆଉ ତ ଫୁଲ ଥୋଇବାକୁ ଜାଗା ନାହିଁ, ଭୋଗ କରିବ କୋଉଠୁ? ଜାଗା ତ ନାହିଁ, ଭୋଗ କରିବ କୋଉଠୁ? କ'ଣ କଲେ ନା, ସେ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ମନ ଦୁଃଖ କରି କରିକି ଆସିଲେ। ମନ ଦୁଃଖ କରି କରି କୋଉଠିକି ଆସିଲେ? ସେ କିଛି କହିଲେ, ଇଏ କୋଉଠୁ କୁନ୍ତି ଆଣିଲା, କିଏ ତାକୁ ଦେଲା? କାହିଁ ତୋର 100 ବେଟା ହେଲେ ତାର ତ 5ଟି ବେଟା ଅଛନ୍ତି, ସିଏ କ'ଣ କୋଉଥିରେ କମ୍? ଆଉ ତୋର ତ ଖାଲି ନାଁକୁ ବେଟା ଉଡ଼ାଲୋ, ଆଉ କୋଉଥିରେ କାମ ନାହିଁ। ଏଡ଼େ ଦୁର୍ଦ୍ଦାନ୍ତ ବେଟା ଯେ ଏ ଯୁଗରେ ଥିଲେ ମା କାନି ଟାଣି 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 କ'ଣ କଲା ଦେଖୁନା। ସେ ଗୋଟେ ପୁଅ ତାର କରିଛି, ତାକୁ ଏମିତି କରିଛି, ଏମିତି କଲା ଯେ ଦ୍ରୌପଦୀଙ୍କ କାନ ଟାଣି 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 ଛିଣ୍ଡେଇ, ସେ କହୁଛି ମତେ ଦିଅ ଦିଅ, ଇଏ ଟାଣୁଛି ଟାଣୁଛି ଟାଣି, ମୋ କାନି ଛାଡ଼ ଛାଡ଼। ତୁ ଗୋଟେ ସ୍ତ୍ରୀ ଲୋକ ଏମିତି କ'ଣ କରୁଛୁ? ମା ଏଇ ବୁଦ୍ଧି ଦେଇଥିଲା ଗାନ୍ଧାରୀ। ଗାନ୍ଧାରୀ ସେ ଗନ୍ଧାରୀ, ସେ ଗୋଟେ ପୁଅ ଦେଖୁନା କେମିତି ଆଉ ଫୁଲ ପାଇଁ ତାଙ୍କର କେତେବେଳେ ଆଉ ମାଆକୁ ଦେବାକୁ ତାଙ୍କର ବା କେବଳ କାହାକୁ ଟାଣିବେ, ଟାଣି ଟାଣିକି ଦେଖୁନା କ'ଣ ରାଜସଭାରେ ଗୋଟେ ସ୍ତ୍ରୀ ଲୋକ କଲେ। ସେଇ ଯୁଗରୁ ସେଇ ଟଣା ଟଣି ଚାଲିଛି, ସେଇ ତାରୁ ଏ ଗାନ୍ଧାରୀ ପୁଅଟାରୁ। ନହେଲେ କ'ଣ ଏବେ ଟଣା ଟଣି କରିଥାନ୍ତେ ସବୁ ଆମ ନାରୀକି ତ ଦେଖିଲେ ଲୋକ ନମସ୍କାର କରିଥାନ୍ତେ। ସେଇ ଯୋଉ ଟାଣିଛି ତା ଦୁଶାସନ ଦ୍ରୌପଦୀଙ୍କି ଟାଣିଲା, ଟାଣି ଟାଣି ସେଇ ଯୋଉ କାନି କହିଲା ଆ ଆ ଆ, ସେ ଟାଣି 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 ଏମିତି କରିକି ପ୍ରଭୁ ଦବାରୁ ସେ ବଞ୍ଚିଲା ତା ଇଜ୍ଜତ। ସେଇ କାଳରୁ ବା ସେ ଟଣା ଟଣି ଟଣା ଟଣି ଚାଲିଛି, ଆମ ଓଡ଼ିଶା ଭିତରକୁ ପଶି ଆସିଲା। ଆସିବନି ଏ ମହାଭାରତ ବା ସୁଦୂର କଳି ଝଗଡ଼ା ପଶିଲା, ନହେଲେ ଆମର କଣ ହେଇଥାନ୍ତା କହିଲ ମା?
ଗାନ୍ଧାରୀ ଗଲେ, ଯାହା ତାଙ୍କର ଅପମାନ ପାଇକିରି ସେ ଗଲେ। କହିଲେ, ମୁଁ ତ କହେ ଧର୍ମର ସବୁବେଳେ ଜୟ। ହଁ, ତୁ ତ କହିଛୁ, ହେଲା। ଆଉ ଗାନ୍ଧାରୀ ସେଇଠୁ କ'ଣ କଲେ ନା, କହିଲେ ଧର୍ମର ହେଲା ଜୟ, ମୁଁ ହାରିଲି, ମୁଁ ପରାଜୟ ହେଇକି ଦୌଡ଼ି ଦୌଡ଼ି ମୋ ରାଜବାଟିକୁ ଯାଉଛି। ଆଉ ଗାନ୍ଧାରୀ ଆସିବୁନି ଲୋ ଗାନ୍ଧାରୀ, ସେ କୁନ୍ତି ପୂଜା କରିବେ। କାହିଁକି ନା କୁନ୍ତି ପାଖରେ ଧର୍ମ, ଦୟା, କ୍ଷମା, ଭଲ ପାଇବା ସବୁ ଯେମିତି ଭରିପୁର। କୁନ୍ତିକି ଆସିକିରି କହିଲେ ତାଙ୍କ ପୁଅ ଅର୍ଜୁନ, କହିଲେ, ମା, ଧର୍ମର ସବୁବେଳେ ଜୟ, ତୁମେ କାହିଁକି ମନ ଦୁଃଖ କରେ? ହଁ, ହବ କାହିଁ, ମା ମନ, ଜଣେ ନାରୀ ନିଶ୍ଚୟ ମନ ଦୁଃଖ ହବ। ତାଙ୍କ ପିଲାଙ୍କ ପାଇଁ ସେ ଫୁଲଟିଏ ଦଉଥିଲେ ବିଶ୍ୱସ୍ତଙ୍କ ଉପରେ, ଇଏ କୋଉ ହିସାବରେ କାଢୁଥିଲା, ନିଶ୍ଚିତ ତା ମାଆଙ୍କର ମନ ଦୁଃଖ ହବ। ମା ସମସ୍ତଙ୍କର ହବ। କୁନ୍ତିର କ'ଣ ହବ ଆଉ କୁନ୍ତଳାଙ୍କର କ'ଣ ହବନି ନା ଶକୁନ୍ତଳାଙ୍କର କ'ଣ ହବନି ନା ମନୋରମାଙ୍କର କ'ଣ ହବନି ନା ରମାଙ୍କର କ'ଣ ହବନି, ସବୁ ମା ମାନଙ୍କର ମନ ଦୁଃଖ ହବ। କାହିଁକି ନା ସେ କେତେ ଭକ୍ତି ଶ୍ରଦ୍ଧା ଭଲ ପାଇକି ଫୁଲଟିଏ ଯେତେବେଳେ ପ୍ରଭୁଙ୍କ ଦେହରେ ଦେଇଛନ୍ତି, ଏ କୋଉ ହିସାବରେ ଗନ୍ଧୁରୀ କାଢିଲା ହେଇଥିବ, ଆଖିରେ ବାନ୍ଧି ଦେଇଥିବ, ନ ଦିଶୁ ନାଇଁ, ସବୁ ଜାଣି ଶୁଣି ଏ କାମ କରିଛି ତାଙ୍କୁ ଅପମାନ ଦେବାକୁ। କିନ୍ତୁ କ'ଣ ହେଲା? ଧର୍ମର ସବୁବେଳେ ଜୟ, କୁନ୍ତିଙ୍କର ସବୁବେଳେ ଜୟ ଥିଲା, ଜୟ ହବ, ତାଙ୍କର ଜୟ ଜୟ ହବ। କାହିଁକି ତାଙ୍କ ବେଟା ଭଲ। ଆଉ ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାଙ୍କୁ ପ୍ରଣାମ, କାହିଁକି ନା ସବୁ ଓଡ଼ିଶାର ଗୃହିଣୀ ମାନଙ୍କୁ ପ୍ରଣାମ କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଦୌଡ଼ ଦୌଡ଼ ଯାଇ ସବସ୍କ୍ରାଇବ କରିବେ, ଲାଇକ୍ ଟିକେ ଦବାଇ ଦିଅନ୍ତୁ। ମା ପ୍ରଣାମ।